ହାଇ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ବର୍ତ୍ତମାନ ପହଞ୍ଚି ଆସିଛି କେନ୍ଦୁଝର ଆଉ ଏକ ନୂଆ ଜାଗା, ଯେଉଁଟାକି ଗୋନାସିକା ବାବା ବ୍ରହ୍ମେଶ୍ୱର ପାଖରେ। ଗୋନାସିକା ବିଷୟରେ କିଛି କହିବେ? ମନ୍ଦିରଟି ସ୍ଥାପିତ ହେଇଥିଲା ନା ଏମିତି କେମିତି ଆପେ ବାହାରିଥିଲେ? ତ ସର୍ବପ୍ରଥମେ କହିବି, ଆପଣଙ୍କର ଭାଇ ନାଁଟା କ'ଣ?
ମହେଶ ମନ୍ଦିର। ମୋର ନାଁ ହେଉଛି କେଦାରନାଥ ପରିଡ଼ା। ମୁଁ ଏଠିକାର ବାସିନ୍ଦା ଅଟେ। ଆମର ଏଇ ବ୍ରହ୍ମେଶ୍ୱର ମନ୍ଦିର ପୁଣ୍ୟତୋୟା ବୈତରଣୀ ନଦୀ କୂଳର ସର୍ବପ୍ରଥମ ମନ୍ଦିର। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ପ୍ରଥମ ଶିବ ମନ୍ଦିର ଅଟେ। ଇଏ ଆମର ଉତ୍ପତ୍ତି କହିଲେ, ପ୍ରଥମେ ଏହା ଲୁକାୟିତ ଅବସ୍ଥାରେ ଥିଲା। ଜଣେ ଆଦିବାସୀ ଲୋକ, ଜୁଆଙ୍ଗ ଲୋକ, ସେ ବଇଙ୍ଗା ଖୋଳୁ ଖୋଳୁ ତାଙ୍କ ଦେହରେ ବାଜିଲା। ବାଜିବା ଫଳରେ, ଲିଙ୍ଗରେ ବାଜିବା ଫଳରେ ରକ୍ତ ବାହାରିଲା, ଯାହାଫଳରେ ସେ ଭୟଭୀତ ହୋଇ ଘରକୁ ପଳେଇଲେ। ରାତିରେ ପୁନର୍ବାର ସ୍ୱପ୍ନ ହେବାରୁ ସେ ପୁଣି ତାକୁ ଆସି ରାଜାଙ୍କୁ ଜଣେଇଲେ। ରାଜା କାଳକ୍ରମେ ମନ୍ଦିର ନିର୍ମାଣ କଲେ।
ତୋଳାଗଲା। ତ ଭାଇ, ମନ୍ଦିରଟା କେତେ ବର୍ଷ ହବ ପ୍ରାୟ?
ପାଖାପାଖି 350 ବର୍ଷରୁ 400 ବର୍ଷ ପାଖାପାଖି ହେବ, ଯାହା ଐତିହାସିକ ଅନୁମାନିକ କୁହାଯାଉଛି।
ଅନୁମାନିକ କୁହାଯାଉଛି। ଆଚ୍ଛା, ଆଉ
ଆକ୍ଷରିକ ଅର୍ଥ, ଆକ୍ଷରିକ କେତେ ବର୍ଷ ହେବ ଜଣା ନାହିଁ।
ନା, ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଭାଇ କାହାର କ'ଣ ମେଳା ଫେଳା କିଛି ହୁଏ?
ଏଠାରେ ବର୍ଷକୁ ଥରେ ବାରୁଣୀ ମେଳା ବୋଲି ଗୋଟେ ହୁଏ। ଏହା ଦୋଳରୁ 12 ଦିନ ପରେ ଯେଉଁ ପଡ଼େ, ଆଉ 3 ଦିନ ଧରି ମେଳା ଲାଗେ, ବିଭିନ୍ନ ଦୋକାନ ସବୁ ବସେ।
ତ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଭାଇ। ତ ଯାହା ହଉ, ଆମ ଗୋନାସିକା ବିଷୟରେ, ବାବା ବ୍ରହ୍ମେଶ୍ୱର ବିଷୟରେ କିଛି କହିଥିବାରୁ ମୁଁ ବି ତାଙ୍କ ପାଖରେ କୃତଜ୍ଞ। ତ ଡେରି କାହିଁକି? ଆପଣମାନେ କେବେ ଯଦି ଗୋନାସିକା ଆସୁଛନ୍ତି, ନିଶ୍ଚିତ ଭାବରେ ବାବା ବ୍ରହ୍ମେଶ୍ୱର ଟିକେ ଦର୍ଶନ କରିକି ଯିବେ। ତ ଏତିକି ଆପଣମାନଙ୍କୁ ମୋର ପ୍ରାର୍ଥନା, ବାବା ବ୍ରହ୍ମେଶ୍ୱର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ବାବା ଭୋଲେନାଥ, ହର ହର ମହାଦେବ।